Hello friends, welcome to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ପହଲା ମିଲବା। ଆମେ ଗାଁ ଗଲୁ ଶୁକ୍ରବାର ଦିନ, ଆଉ ଏଇଟା ଗୁରୁବାର ଦିନ ମୁଇଁ 4 ୟା 5 ବଜେ ଅର୍ଡ଼ର କରିଥିଲି ଜୋମାଟୋରୁ। ସୋ ଦୁଇଟା ବର୍ଗର ଅର୍ଡ଼ର କରିଥିଲି, ଗୋଟେ ମିନି ପିଜ୍ଜା ଆଣ୍ଡ ଗୋଟେ ସ୍ୟାଣ୍ଡୱିଚ୍ ଅର୍ଡ଼ର କରିଥିଲି। ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ସ୍ୟାଣ୍ଡୱିଚ୍ ଆଣ୍ଡ ପିଜ୍ଜାର ଭିଡ଼ିଓ ଅପଲୋଡ଼େଡ଼ ଅଛି। ଆପଣମାନେ ଦେଖିଲେନ କି ନାଇଁ? ଯଦି ନୁହେଁ ଦେଖନ୍ ବେଲେ ପ୍ଲେଲିଷ୍ଟକେ ଯାଇକରି ଚେକ୍ କରିବେ, ମୁଇଁ ସେନୁ ସବୁ ଭିଡ଼ିଓ ଏଡ଼୍ କରିଦେଇଛେଁ। ଏଛେନ୍କା ମୁଇଁ ହେୟାର ସ୍ପା କର୍ମି। ସୋ ଇନୁ ମୁଇଁ ନେଇଛେଁ ଲୋରିଅଲ୍ ହେୟାର ସ୍ପା ସ୍ମୁଥନିଂ କ୍ରିମ୍ ନେଇଛେଁ। ଆପଣ କେନ୍ସି ବି ବ୍ରାଣ୍ଡର ୟୁଜ୍ କରିପାରବେ। ଆଉ ମୁଇଁ କେବେ ବି ପାର୍ଲର ଯାଇକରି ସ୍ପା ତ ନାଇଁ କରି, ମୁଇଁ ଘରେ ହିଁ ଏନି ଟାଇମ୍ ସ୍ପା କରବାରଟା ପ୍ରିଫର୍ କରସି। ଆଉ rosemary essential oil and lemon essential oil ମୁଇଁ ଇନୁ ୟୁଜ୍ କର୍ମି ଏଥିରେ ମିକ୍ସ କରବାର୍ ଲାଗି, ବଟ୍ ଏଇଟା ପୁରାପୁରି ଅପସନାଲ୍ ଏ। ଆପଣମାନେ ଯଦି ଦେବାର୍କେ ଚାହିଁବେ ଦେଇପାରବେ। ଏଥିରେ ଡେଣ୍ଡ୍ରଫ୍ କ୍ଲିୟର୍ ହେଇଯାଏସି, ସୋ that ମୁଇଁ କରିଛେଁ। ଆଉ ଇତାର ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଛନ୍ କି ନାଇଁ? ଯଦି ନାଇଁ ଦେଖି ସେ ଭିଡ଼ିଓ ଦେଖିବେ, ମୁଇଁ ହେୟାର ୱାଶ୍ କରିଥିଲି। ଆଉ ସ୍ପା କରବାର ଆଗରୁ ଆମକୁ ହେୟାର ୱାଶ୍ କରବାର ପୁରା ଜରୁରୀ ଏ। ଆମର ହେୟାରକେ ପୁରା ଏବସଲ୍ୟୁଟଲି କ୍ଲିନ୍ କରବାର୍କେ ପଡ଼ବା, ଯେନ୍ତାକି ଆମକୁ ସ୍ପା କ୍ରିମ୍, ଡାଏ ଲଗାବାର ଅଛି, ଯଦି ଆମକୁ ହେୟାରରେ କଲର୍ କରବାର ଅଛି। ସୋ ପ୍ଲାଷ୍ଟିକ୍ ସ୍ପୁନ୍ ୟା ସରି, plastic spoon and plastic bowl ହିଁ ୟୁଜ୍ କରୁନ୍, ଅଦରୱାଇଜ୍ କେନ୍ସି ବି କଣ୍ଟେନର୍ ୟୁଜ୍ କରୁନ୍, ପ୍ଲାଷ୍ଟିକ୍ ମେଟେରିଆଲ୍ ହିଁ ୟୁଜ୍ କରୁନ୍। ସୋ ଇନୁ ପହଲା ମୁଇଁ ମୋର୍ ବହେନର ସ୍ପା କରବାର ଥିଲା, ତ ମୁଇଁ ଏଥିର୍ଲାଗି ତାର୍ ଲାଗି ଟିକେ କମ୍ କ୍ୱାଣ୍ଟିଟିରେ ନେଇଛେଁ। ଆଉ ଦେନ୍ ମୋରଟା କର୍ମି ବେଲେ ଟିକେ ଏକ୍ସଟ୍ରା ନେମି, ମୋର୍ ହେୟାର ଲଙ୍ଗ୍ ଅଛି ତାର୍ନୁ, ସୋ ମୁଇଁ ଏକ୍ସଟ୍ରା ନେମି। ସୋ ଏଇଟା ପହଲା କରି ମିକ୍ସ କରିଦେମା ଭଲ୍ କରି। ଭଲ୍ କରି ମିକ୍ସ କରି ସାରିଲା ପରେ ଇନୁ ମୁଇଁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ର କେତେ ଡ୍ରପ୍ସ ଦେମି। ବେଶୀ ଡ୍ରପ୍ସ ତ ଦିଏ ନାଇଁ, ଜଷ୍ଟ 4 ଟୁ 5 ଡ୍ରପ୍ସ ଦେମି। ଦେନ୍ ଲେମନ୍ ଏସେନ୍ସିଆଲ୍ ଅଏଲ୍ର କିଛି ଡ୍ରପ୍ସ ଦେମି ଏଥିରେ। ଆଉ ଲେମନ୍ ଏସେନ୍ସିଆଲ୍ ଅଏଲ୍ ଆଉ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଡେଣ୍ଡ୍ରଫ୍ କ୍ଲିନ୍ କରବାରେ ହେଲ୍ପ କରସିନ୍, ଆମର ହେୟାରକେ ଷ୍ଟ୍ରଙ୍ଗ ବନାସି। ଦେନ୍ ମୋର୍ ହେୟାର ସଫ୍ଟ ହେବା ବୋଲି ମୁଇଁ ଏଥିରେ କିଛି ସିରମ୍ ୟୁଜ୍ କରମି, ହେୟାର ସିରମ୍। ସୋ ମୁଇଁ ଇନୁ ୟୁଜ୍ କରୁଛେଁ ଲିବନ୍ର ହେୟାର ସିରମ୍। କେନ୍ସି ବି ସିରମ୍ ୟୁଜ୍ କରିପାରବେ, hair serum, only hair serum ଯେନ୍ଟାକି ୱାଟର୍ ବେସ୍ରେ ଥିସି, ସେଟା ବି ୟୁଜ୍ କରିପାରବେ। ଏକ୍ସଟ୍ରା ସଫ୍ଟ ହେଇଯିବା ଆମର୍ ହେୟାର। ସୋ ମୁଇଁ ଇନୁ ଗୋଟେ ପାଉଚ୍ ନେଇଛେଁ, ପାଉଚ୍ର ହାଫ୍ କ୍ୱାଣ୍ଟିଟି ହିଁ ୟୁଜ୍ କରମି ଇନୁ। ସୋ ମୁଇଁ ଇନୁ ଦୁହି ଏସେନ୍ସିଆଲ୍ ଅଏଲ୍ ଆଣ୍ଡ ସିରମ୍ ଦେଇ ସାରିକରି ଫିର୍ ଭଲ୍ କରି ମିକ୍ସ କରି ଦଉଛେଁ। ବହୁତ ଭଲ୍ କରି ମିକ୍ସ କରିଦେବେ, ଯେନ୍ତାକି କ୍ୱାଣ୍ଟିଟିଟା ଆମେ ଯେତେ ଦେଇଥିମା ତାର୍ ଡବଲ୍ ସାଇଜ୍ରେ ହେଇଯିବା। ହେନ୍ତେ ବି ଡବଲ୍ ସାଇଜ୍ ନାଇଁ ହୁଏ, ବସ୍ କ୍ରିମି ମେଥଡ଼ରେ ପଲେଇ ଆସ୍ବା ଏଇଟା ଆମ ଟେକ୍ସଚର୍ଟା। ଆଉ ଟିକେ ଭଲ୍ କରି ନା ମିକ୍ସ ହେଇଯିବା ବେଲେ ଆମକୁ ଲାଗ୍ବା ଯେ ଏଇଟା ଡବଲ୍ ସାଇଜ୍ ହେଇଯାଇଛେ ବୋଲି। ସୋ ଇନୁ ମୋର୍ ସ୍ପା କ୍ରିମ୍ ଲାଗି ଯେନ୍ ମିକ୍ସଚର୍ ଟେକ୍ସଚର୍ ବନେଇଛେଁ, ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଟେକ୍ସଚର୍ ଏମିତି ହିଁ ହେବାର୍ ଦରକାର। ଦେନ୍ ମୁଇଁ ଇନୁ ନା ମୋର୍ ହେୟାରର ଟ୍ୟାଙ୍ଗଲ୍ସକେ ରିମୁଭ୍ କରିଦେଇଛେଁ। ଆଉ ଦେଖିପାରୁଥିବେ ଯେ ମୋର୍ ହେୟାର କେତେ ଡ୍ରାଏ ଲାଗୁଛେ ଆଉ ଅଲମୋଷ୍ଟ ଡ୍ରାଏ ବି ହେଇଗଲାନ। ମୁଇଁ ହେୟାର ମାସ୍କ କେବେ କେବେ ଟ୍ରାଏ କରସିଁ ଲଗାବାର୍କେ, ମାନେ ଅଲମୋଷ୍ଟ ଟାଇମ୍ ହେୟାର ମାସ୍କ ଆଉ କଣ୍ଡିସନର୍ ମୁଇଁ ଟ୍ରାଏ କରୁଛେଁ। ଏଛେନ୍ ସ୍ପା କ୍ରିମ୍ ବହୁତ ଦିନ ପରେ ଏଇଟା ଲଗଉଛେଁ। ସୋ ଟ୍ୟାଙ୍ଗଲ୍ସକେ ରିମୁଭ୍ କରିବେ ପୁରା। ଦେଖୁନ୍, ତଲ୍ ସାଇଡ଼୍ ତ ପୁରା ଡ୍ରାଏ ହେଇଗଲାନ। ଭାବୁଛେଁ ଟିକେ ହେୟାର କଟ୍ କରିଦେମି। ଦେଖମା, କରବାର୍ ଆଗରୁ ମୁଇଁ କହେମି ଯେବେ କର୍ମି। ସୋ ଟ୍ୟାଙ୍ଗଲ୍ସକେ ଭଲ୍ କରି ରିମୁଭ୍ କରବେ ଆଉ ଏନ୍ତା ସେକ୍ସନ୍ ପାର୍ଟ ହିସାବରେ ଡିଭାଇଡ଼ କରିଦେବେ। ଆଉ ଏମିତି ଲଗାବାର ଅଛି, ଅପର ସାଇଡ଼୍ରୁ ଡାଇରେକ୍ଟ ତଲ୍ ସାଇଡ଼୍ ଲଗାବାର ଅଛି। ଯଦି ଆପଣ ସ୍ପା କ୍ରିମ୍ ୟୁଜ୍ କରୁଛନ୍ ତ ହେୟାର ରୁଟ୍ର ଟିକେ ଟିକେ ଜାଗାରେ ଅଏଲ୍ ମସାଜ କରିଦେବେ, ଜଷ୍ଟ ଟିକେ ଟିକେ, ମାନେ ସ୍କାଲ୍ପରେ ଏଇଟା ଆମର୍। ଆଉ ପୁରା ଲେନ୍ଥରେ ଲଗାବାର ନାଇଁନ, ଜଷ୍ଟ ସ୍କାଲ୍ପରେ ଟିକେ ଟିକେ। ବଟ୍ ମୁଇଁ ଆପ୍ଲାଏ ତ ନାଇଁ କରିଥାଇ, ହେୟାର ୱାଶ୍ କରିଥିଲି ଆଗ ଦିନ ରାତି। ବଟ୍ ଭଲ୍ କରି ଆମକୁ କ୍ଲିନ୍ କରବାର୍ ଥିସି, ନା ତ ବହୁତ କ୍ରିମି କ୍ରିମି ଟେକ୍ସଚର୍ ଆସୁଥିସି ନ ପୁରା ହେୟାରରେ। ସୋ ଏମିତି ଭଲ୍ କରି ଲଗାବେ। ଦେଖୁନ୍, ମୁଇଁ ତ ଡାଇରେକ୍ଟ ରୁଟ୍ରୁ ହିଁ ୟୁଜ୍ କରିଦଉଛେ, କେନ୍ତା ଯେ ମୋର୍ ସୋର୍ ନାଇଁ ପଡ଼ଲା ହେୟାରରେ ଅଏଲିଂ କରବାରଟା ଜରୁରୀ ଏ ବୋଲି। ନାଇଁ କଲେ ବି ଚଲସି, ବଟ୍ ମୁଇଁ ଯେବେ ବି ଟ୍ରାଏ କରସି ସ୍ପା କ୍ରିମ୍ ଲଗାବାରଟା, ଅଏଲିଂ କରିଥିସି ଆଗରୁନୁ। ସୋ ଦେଖୁନ୍, ଏମିତି ସେକ୍ସନ୍ ପାର୍ଟ ଡିଭାଇଡ଼ କରିବେ ହେୟାରର, ଜଷ୍ଟ ଟିକେ ଟିକେ ଲେନ୍ଥ ନେଇକରି।
ସୋ ଇନୁ ଆମର ପୁରା ପ୍ୟାକିଂ କମ୍ପ୍ଲିଟ୍ ହେଇଗଲା, ଦେଖୁନ୍। ଆଉ ରେଡ୍ ବେଗ୍ ତ ଓନ୍ଲି ମୋର୍ ଏ, ମୋର୍ ସବୁ ଅଛେ ମେକଅପ୍, ଖାଲି ଲେହେଙ୍ଗାଟା ମୁଇଁ ଅଲଗା ରଖିଛେଁ।
Hello friends, welcome to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ସୋ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ ଆଉ ଏଛେନ୍ ଘରୁ ବାହାରମା ଆଉ ଦେଖିଲେ ତ ଆଗକେ ବାକି କଥାବାର୍ତ୍ତା ହେମା। ସୋ ଚାଲୁନ୍, ମୁଇଁ ଘରୁ ବାହାରସି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଆପଣମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ବାଏ ବାଏ, ବାଟେ ଫିର୍ ଦେଖା ହେମା।
ସୋ ଏଇଟା ଆମେ ଘରୁ ବାହାରି କରି ଅଧା ଦୂର ତକ୍ ପଲେଇ ଆସିଲୁନ। ଆଉ ଆମେ ଘରୁ ବାହାରିଲା ଟାଇମ୍ରେ ନା ବର୍ଷା ବି ହଉଥିଲା, ବାଟେ ବି ଅଧା ଜାଗାରେ ବର୍ଷା ବି ଆମେ ପାଇଲୁ, ମାନେ ବହୁତ ବର୍ଷା ହଉଥିଲା। ଆଉ କେତେ କେତେ ଜାଗାରେ ବର୍ଷା ନାଇଁ ବି ହେଇଥାଇ। ହେୟାର ସ୍ପା କରିଥିଲି ନା ବେଲେ ଷ୍ଟଲ୍ ବି ଲଗେଇ ଦେଇଥିଲି। ଆଉ ମୁଇଁ ଯାହିଁ ଗଲେ ନା ବାଲ୍କେ ଏନ୍ତେ ବନ୍ଦ କରିଦେସି ଆଉ କଭର୍ କରିଦେଇଥିସି, କାଏଁଯେ କି ବାଲ୍ରେ ଟ୍ୟାଙ୍ଗଲ୍ସ ନାଇଁ ହୁଅ, ବାଲ୍ରେ ଡଷ୍ଟ ଲାଗିକରି ଖରାପ ନାଇଁ ହଉ ବୋଲି। ଆମେ ନାସ୍ତା କରିକି ନାଇଁ ଯାଇଥାଇ, ତ ପ୍ରଧାନପାଲିରେ ଇଟା ଆମେ ଚାଟ୍ ଖାଇଲୁ, ଦେଖୁନ୍। ଆଉ ଗାଡ଼ିରେ ହିଁ ଖାଇଲୁ, କାଏଁଯେ କି ବର୍ଷା ହଉଥିଲା ବେଲେ ବାହାରକେ ନାଇଁ ବାହାରି, ବାପା ଯାଇକରି ଆନି ଦେଇଥିଲେ। ସୋ ଚାଟ୍ ଖାଉଛୁ ଆମେ। ଆମେ ଝାରସୁଗୁଡ଼ା ଆସବାର୍ ତକ୍ ପୁରା ବହୁତ ବର୍ଷା ହେଇଛେ। ଝାରସୁଗୁଡ଼ା ପରେ ଦେଖୁନ୍, ବର୍ଷା ହିଁ ନାଇଁ ହେଇ ବିଲକୁଲ ବି ଝାରସୁଗୁଡ଼ାରୁ। ଆଉ ଇ ଜାଗାରେ ନା ଇବ୍ ତକ୍ ଆମେ ଇଟା ପଲେଇ ଆସିଥିଲୁ ନା, ଆଉ ଇବ୍ରେ ବହୁତ, I think ଗୋଟେ ଗାଡ଼ି ରହିଯାଇଥିଲା ମଝିରେ କି କାଣା ଯେ ବହୁତ ଭିଡ଼ ହିଁ ଥିଲେ। ସୋ ଜାନା ଆନାରେ ବହୁତ ମୁସ୍କିଲ ହେଲା। ଅଧା ଘଣ୍ଟା 45 ମିନିଟ୍ ଆମକୁ ୱେଟ୍ କରବାର ପଡ଼ଲା ସେ ଜାଗାରେ। ଏନ୍ତା କଣ୍ଡିସନ୍ ହେଇଯାଇଥିଲା ଯେ ସେ ସାଇଡ଼୍ରୁ ଅଧା ଗାଡ଼ି ଆସବା ବେଲେ ଏଇ ସାଇଡ଼୍ରୁ ଅଧା ଗାଡ଼ି ଯିବା, ହେନ୍ତି ହିଁ କଣ୍ଡିସନ୍ ଚାଲିଥିଲା। ଦେଖୁନ୍, ବହୁତ ଧୀରେ ଧୀରେ ଆମେ ଗଲୁ। ଏଇଟା ଆମକୁ ଲେଟ୍ ବି ହେଇଯାଇଥିଲା ନ, ଅଲମୋଷ୍ଟ 45 ମିନିଟ୍ ହେଇଗଲା ଆମକୁ ଇନୁ ରହିକରି ଧୀରେ ଧୀରେ କରି ଯିବାର୍କେ ପଡ଼ଲା।
ସୋ ଆମେ ମୋର୍ ମାମୁଁ ଘର ପହଞ୍ଚି ଆସ୍ଲୁନ। ଦେଖୁନ୍, ଇଟା ହଉଛେ ତାଙ୍କର୍ ବନ୍ଧ। ଆଉ ଯେନ୍ତାକି କହିଥିଲି, ଇନକେ ଆମେ ଗାଧି ବି ଆଏସୁଁ। ମୋର୍ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯଦି ନାଇଁ ଦେଖି ତ ସେଟା ଦେଖିଥିବେ। କେଭେ କେଭେ, ମୁଇଁ ବହୁତ କମ୍ ଆଇଛେଁ। ଛୁଆ ବେଲେ ବହୁତ ଟାଇମ୍ ଆସୁଥିଲୁ ଆମେ ଗାଧବାର୍ ଲାଗି, ଲେକିନ୍ ଆଉ ନାଇଁ ଆସୁଥାଇ। ଏଇ ମାନେ ଆମେ ବହୁତ ଏକ୍ସାଇଟେଡ଼୍ ଅଛେଁ ଯେ ଆମେ ରହେବାର୍ ଲାଗି ଆସିଛୁଁ। ଏଇଟା 2019 ପରେ ହିଁ ଆମେ ରହେବାର୍ ଲାଗି ଆସିଛୁଁ। ଲାଷ୍ଟ ଆମେ ଗାଁ ଯାଇକରି ରହିଥିଲୁ 2019ରେ ଦଶହରା ଟାଇମ୍ରେ। ଆଉ 2020ରେ ତ ନାଇଁ ଯାଇ, 2021ରେ ଗଲୁ, ଦିନେ ଯାଇକରି ରହିକି ପଲେଇ ଆସ୍ଲୁ। ତାପରେ ଦିନେ ଯାଇକରି ହେଇ ଦିନ ହିଁ ପଲେଇ ଆସ୍ଲୁ। ଆଉ ଏଇଟା ଯାଉଛୁଁ ବିହା ଲାଗି, ଅଲମୋଷ୍ଟ 6ରୁ 7 ଦିନ ପୁରା ରହେବାର୍କେ ପଡ଼ବା। ସୋ ଏଇଟା ଦେଖୁନ୍, ମୋର୍ ଇ ଜାଗାରେ ଶୁଇଥିଲି ମୁଇଁ, ଥଣ୍ଡା ଲାଗୁଥିଲା। ଆଉ ମୁଇଁ ଏଇଟା ଇଭିନିଂ ଟାଇମ୍ରେ ଯାଇଥିଲୁ, ମୁଇଁ ଚେଞ୍ଜ ବି ନାଇଁ କରିଥାଇନ ହେତେ ଟାଇମ୍ ତକ୍, କାଏଁଯେ କି ବହୁତ ଜଣ ଆସବାର୍ ଥିଲା ଆଉ ଖଜା ବନାବାର୍ ଥିଲା, ବିହାର ଖଜା ଖୁଜି ସବୁ ଯାହା ଯାହା ବନାବାର୍ ଥିଲା, ସେଥିର୍ଲାଗି ବୋଲି ମୁଇଁ ଚେଞ୍ଜ ନାଇଁ କରିଥାଇ, ଏକା ସାଙ୍ଗେ ରାତି ଚେଞ୍ଜ କର୍ମି ବୋଲି। ଦେଖୁନ୍, ଆଉ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ କହିବେ। ମୁଇଁ ତ ବହୁତ ଏନ୍ଜୟ କର୍ମି, ବିହାରେ ଆସିଗଲିନ। ଆଉ ବିହାର ସବୁ ଭିଡ଼ିଓ ମାନେ ଗୋଟେ ଗୋଟେ କରି ମୁଇଁ ପୋଷ୍ଟ କର୍ମି। ସୋ ଆପଣମାନେ ଭିଡ଼ିଓକେ ମୋର୍ ଦେଖବେ ଏଣ୍ଡ ଏନ୍ଜୟ କରୁନ୍। ଭ୍ୟୁ ଦେଖୁନ୍ କେତେ ମସ୍ତ ହେଇଛି, ଆଉ ଗାଁର ସାଇଡ଼୍ରୁ ଭ୍ୟୁ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦଉନ୍। Bye and video.